ତ ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଆମେ ଭିଡ଼ିଓରେ ଗୋଟେ 5G phone unboxing କରିବା। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ସେ ଓପୋ K13 5G। ଏଇଟାକୁ ଆମେ ଆଜି ଅନବକ୍ସିଂ କରିବା ଆଉ ଦେଖିବା କେମିତି କ'ଣ ଫିଚର୍ସ ଅଛି ଆଉ କେତେ କ'ଣ ପ୍ରାଇସ୍ ପଡ଼ିଲା ଆଉ କେଉଁ କଲର୍ ଏଇଟା ଆମକୁ ଆସିଛି, କେଉଁ କଲର୍ରେ, ତ ସବୁ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହିଁବି କି ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକୁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆଉ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। କିନ୍ତୁ ବେଲ୍ ଆଇକନ୍ କ୍ଲିକ୍ କଲା ପରେ ଆପଣ ଅଲ୍କୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ ଯଦି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି। ତ ଠିକ୍ ଅଛି, ଡେରି ନକରି ଚାଲନ୍ତୁ ଦେଖିବା। ଅନବକ୍ସିଂ କରିବା ପୂର୍ବରୁ ଆପଣଙ୍କୁ ତାର ଫିଚର୍ସ କହିଦେଉଛି ଆଉ କେତେ କ'ଣ ପ୍ରାଇସ୍ ପଡ଼ିଲା କହିଦେଉଛି ସବୁ। ଏଇଟା ଆମର ଆସିଛି ଓପୋ K13। ଏଇଟା ଆମ ବ୍ଲାକ୍ କଲର୍ରେ ମୋତେ ଆସିଛି ଆଉ ଆକ୍ଚୁଆଲି ମୋତେ 20,000 ପଡ଼ିଲା। ଲେଖା ଅଛି ବ୍ଲାକ୍, ପ୍ରିଜମ୍ ବ୍ଲାକ୍ ଲେଖା ଅଛି। ଏଇଟା ବ୍ଲାକ୍ କଲର୍ରେ ଫୋନ୍ଟା ଅଛି। ଆସୁଛି ଆମର ଦେଖନ୍ତୁ, ସ୍ନାପଡ୍ରାଗନ୍ 6 ଜେନ୍ 4 ଆସୁଛି, ଯେଉଁଟାକି ଏବେର ଲାଟେଷ୍ଟ ପ୍ରୋସେସର। ଆଉ ଏଥିରେ ବ୍ୟାଟେରୀ ମିଳିଯାଉଛି ଆପଣଙ୍କୁ 7000 ଏମ୍ଏଚ୍ର ଲାର୍ଜ ବଡ଼ ବ୍ୟାଟେରୀ ମିଳିଯାଉଛି ଆଉ 80 ୱାଟ୍ର super book charger, flash charger ମଧ୍ୟ ଏଥିରେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଟୋଟାଲ୍ ଅନବକ୍ସିଂ କରିବା। ଖୋଲ ଯା ସିମ୍ ସିମ୍। ଦେଖନ୍ତୁ, ଏଠି ଓପୋର ବ୍ରାଣ୍ଡିଂ ଅଛି। ଏଇଟା ହେଉଛି ତାର ଟିପିୟୁ କେସ୍। ଏଇଟା ହେଉଛି ଟିପିୟୁ କେସ୍, ବହୁତ ବଢ଼ିଆ ସ୍ମୁଥ୍ ଅଛି ଏଇଟା। ଯେହେତୁ ବ୍ଲାକ୍ କଲର୍ ଆଭେଲେବଲ୍ ଫୋନ୍ଟା, ସେଥିପାଇଁ ବ୍ଲାକ୍ କଲର୍ ଟିକେ ଗ୍ରେ ଆସୁଛି। ଟିପିୟୁଟା ବଡ଼, ବହୁତ ବଢ଼ିଆ କେସ୍। ଆଉ ଏଇଟା ହେଉଛି ଦେଖନ୍ତୁ ତା କ୍ୱିକ୍ ଗାଇଡ଼। କ୍ୱିକ୍ ଗାଇଡ଼ର ଆମକୁ କିଛି ଆବଶ୍ୟକ ନାହିଁ। ଆଉ ଏଇଟା ହେଉଛି ସେଇ ଫୋନ୍ ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ଆକୁ ଟିକେ ଆମେ ସାଇଡ଼୍ କରିଦେବା। ଆଗ ଦେଖିବା ବକ୍ସରେ କେତେ କ'ଣ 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 ସବୁ ଅଛି। ଦେଖନ୍ତୁ, 80 ୱାଟ୍ର ଚାର୍ଜର, ସୁପର ବୁକ୍ ଫ୍ଲାସ୍ ଚାର୍ଜର ଏଇଟା। ଆଉ ଏଇଟା ହେଉଛି ତାର type C cable, type C cable ଏଇଟା ଅଛି। ଦେଖନ୍ତୁ, ଏଇଟା ତ ଟାଇପ୍ ସି କେବୁଲ୍ 80 ୱାଟ୍ର। ଏଇଟା ହେଉଛି ତାର ସିମ୍ ଇଜେକ୍ଟର ଟୁଲ୍ସ, ଯାହାଦ୍ୱାରା ଆମେ ସିମ୍ ଟ୍ରେ ଓପନ୍ କରିପାରିବା। ଏସବୁକୁ ଆମେ ଗୋଟେ ସାଇଡ଼୍ କରିଦେବା। ବର୍ତ୍ତମାନ ଆମେ ଫୋନ୍ଟିକୁ ଓପନ୍ କରିବା। ଦେଖନ୍ତୁ, ଏଇଟା ସେ 5G phone. ଏଟାକୁ ବର୍ତ୍ତମାନ ଆମେ ସୁଇଚ୍ ଅନ୍ କରିବା ଆଉ ଦେଖିବା। ଦେଖନ୍ତୁ, ସୁଇଚ୍ ଅନ୍ ହେଲା, ଓପୋ ପାୱାର ବାଇ ଆଣ୍ଡ୍ରଏଡ଼୍। ଦେଖନ୍ତୁ, କଲର୍ ଓଏସ୍। ଦେଖନ୍ତୁ, ଫୋନ୍ଟା ସୁଇଚ୍ ଅନ୍ ହେଇଯାଇଛି। ଏପଟେ ଦେଖନ୍ତୁ, ସ୍ପିକର ଗ୍ରିଲ୍, ଏଠି ଟାଇପ୍ ସି, ଏଠି ମାଇକ୍ରୋଫୋନ୍, ଏଠି ଆମର ଅଛି ସିମ୍ କାର୍ଡ଼ ଟ୍ରେ। ଏଠି ରାଇଟ୍ ସାଇଡ଼୍ରେ ଅଛି power volume up and down button ଆଉ ଆମର ପାୱାର ବଟନ୍। ଆଉ ଉପରେ ଦେଖନ୍ତୁ ଅଛି ସ୍ପିକର ଗ୍ରିଲ୍। ଯେହେତୁ ଏଇଟା ଷ୍ଟେରିଓ ସ୍ପିକର ଏ ଫୋନ୍ଟା, କିନ୍ତୁ ଉପରେ ମଧ୍ୟ ଗୋଟେ ସ୍ପିକର ଗ୍ରିଲ୍ ଦେଇଛି। ମଝିରେ ହେଉଛି ଆଇଆର୍ ବ୍ଲାଷ୍ଟର। ଏଇଟା ହେଉଛି ଆମର ସେକେଣ୍ଡାରୀ ମାଇକ୍। ଆଉ ଏଇ ଲେଫ୍ଟ ସାଇଡ଼୍ରେ ପୁରା କ୍ଲିନ୍ ଦେଖିପାରୁଥିବେ। 7000 ଏମ୍ଏଚ୍ ବ୍ୟାଟେରୀ ହେଇକି ବି ଫୋନ୍ଟା ସ୍ଲିମ୍ ଅଛି। ବର୍ତ୍ତମାନ ଆମେ ଫୋନ୍ର ସେଟିଂ ଯାଇକି ଦେଖିବା। ଏବାଉଟ୍ ଡିଭାଇସ୍ ଦେଖନ୍ତୁ, ସ୍ନାପଡ୍ରାଗନ୍ 6 ଜେନ୍ 4 ଆଉ ବ୍ୟାଟେରୀ ଯେମିତିକି 7000 ଏମ୍ଏଚ୍ ବ୍ୟାଟେରୀ, ର୍ୟାମ୍ ହେଉଛି 8 GB RAM, highest variant phone ଏଇଟା, 8 GB RAM. ଆଉ କ୍ୟାମେରା ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା 16 ମେଗା ପିକ୍ସେଲର ଆଉ ରିୟର କ୍ୟାମେରା 50 + 2 ମେଗା ପିକ୍ସେଲର। ଆଉ ଭର୍ସନ୍ ଦେଖନ୍ତୁ, ଆଣ୍ଡ୍ରଏଡ଼୍ 15। ଆଉ ଏଇ ଫୋନ୍ରେ ମଧ୍ୟ ପ୍ରି ଇନଷ୍ଟଲ୍ ଆପ୍ ବହୁତ ଗୁଡ଼ିଏ ଅଛି। ଆପଣ ଏସବୁ ଚାହିଁଲେ ଡିଲିଟ୍ ମଧ୍ୟ କରିପାରିବେ। ଅନଇନଷ୍ଟଲ୍ ଯେଉଁଗୁଡ଼ା ଆପଣଙ୍କ ଦରକାର ନାହିଁ, ସେଇଟା ଆପଣ ଅନଇନଷ୍ଟଲ୍ କରିପାରିବେ। ମୁଁ ମଧ୍ୟ କରିଦେଉଛି। ଷ୍ଟପ୍। ଆପଣ ତ ଦେଖିଲେ ତା ଷ୍ଟୋରେଜ୍, କ୍ୟାମେରା ସବୁ। ଆଉ ଏଇଟା କହିବାକୁ ଚାହିଁବି, ଏଇଟା ହେଉଛି ଗୋଟେ ଫ୍ଲାଟ୍ ଡିସପ୍ଲେ ବାଲା ଫୋନ୍, କର୍ଭ ନୁହଁ, ଫ୍ଲାଟ୍ ଡିସପ୍ଲେ। ଦେଖିଦିଅନ୍ତୁ, ତା ବ୍ରାଇଟନେସ୍ ମଧ୍ୟ ଦେଖିଦିଅନ୍ତୁ। ଆର ରିଫ୍ରେଶ୍ ରେଟ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ୟାର ରିଫ୍ରେଶ୍ ରେଟ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 120 ରିଫ୍ରେଶ୍ ରେଟ୍, ଯେଉଁଟା ପୁରା ସ୍ମୁଥ୍ ଚାଲିବ ଫୋନ୍କୁ। ୟାକୁ ଚାହିଁଲେ ମଧ୍ୟ ଆପଣ ଷ୍ଟାଣ୍ଡାର୍ଡ଼ରେ ସେଟ୍ କରିପାରିବେ, ଅଟୋ ସିଲେକ୍ଟରେ ମଧ୍ୟ ସେଟ୍ କରିପାରିବେ। ମୋର ଏଇଟା ହାଇରେ ସେଟ୍ ଅଛି। ଆଉ ଏଥିରେ ଆପଣ ଡାର୍କ ମୋଡ଼୍ ମଧ୍ୟ ସେଟ୍ କରିପାରିବେ। ବହୁତ ଫିଚର୍ସ ଅଛି ତାର। ନେକ୍ସଟ ଭିଡ଼ିଓରେ ମୁଁ ସବୁ ଫିଚର୍ସ ଆପଣଙ୍କୁ ଦେଖେଇବି ଆଉ କ୍ୟାମେରା ମଧ୍ୟ ସାମ୍ପଲ୍ ଦେଖେଇବି ଆର ନେକ୍ସଟ ଭିଡ଼ିଓରେ। ତ ଏଇଟା ଥିଲା ଓପୋ K13ର ଅନବକ୍ସିଂ। ୟାର ରିଭ୍ୟୁ ଭିଡ଼ିଓ ମଧ୍ୟ ଆପଣଙ୍କୁ ଆଗକୁ ଦେଖେଇବି, ଆପଣ ଦେଖିବେ।